ଟ୍ରେଡିଂ ପାଇଁ ଲିଙ୍କ ପଠାଇ ଲୁଟି ନେଇଥିଲେ ୭୫ ଲକ୍ଷ ଟଙ୍କା। ଅଭିଯୋଗ ପରେ ୪ ସାଇବର ଲୁଟେରାଙ୍କୁ ରାଜସ୍ଥାନରୁ ଗିରଫ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ। ବଲାଙ୍ଗୀରର ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କୁ ଟଙ୍କା ଏବଂ ଟ୍ରେଡିଂର ଲୋଭ ଦେଖାଇ ୭୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇ ଏମାନେ ଠକୁଥିଲେ। 60ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ସହିତ ପୋଲିସ ୪ଟି ଦାମୀ ମୋବାଇଲ ଜବତ କରିଛି। ଲୁଟେରାମାନେ ଦାମୀ ଗାଡ଼ି ବ୍ୟବହାର କରୁଥିବା ବେଳେ ବଡ଼ ଘରେ ରହୁଥିଲେ। ଏମିତିକି ସିଏ ପରୀକ୍ଷା ଦେଇଥିବା ଯୁବକମାନେ ମଧ୍ୟ ଏହି ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି।
ଆମର ସାଇବର team, ସାଇବର police station ଆଉ ସାଇବର ସେଲ୍ର ମିଶିକେ ଏ କେସ୍ର ଡିଟେକ୍ସନ୍ କରାହେଇଛି। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ID ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର୍ସ ଆସରଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡ଼ରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସରଟେନ୍ କରାହେଲା। ଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୋଲିସଙ୍କ ସାହାଯ୍ୟତାରେ ଆମେ ୪ଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି।